ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ରନିଂ କରିବାକୁ ଯାଉଛି, କିନ୍ତୁ ଆଜି ବହୁତ ଡେରି ଡେରି ଆଜି ବହୁତ ହେଇଗଲା। ଯିବା, ରନିଂ କରିକି ଟିକେ ପଳେଇ ଆସିବା। ଆଉ ହାଲକା ରନିଂ ଆଜି ଟିକେ କରିବା। ଆଉ ଅଧିକ ରନିଂ କରି ହେଉନି ଆଜି, କାରଣ ବହୁତ ଡେରି ଆଜି ଗଲେ, କାରଣ ସୋମବାର ଅଛି ଆଜି। ଟିକେ ମନ୍ଦିର ଯିବା, ଯାଇକି ବୁଲିକି ଆସିବା। ଅଳ୍ପ ବାଟ ଯାଇକି ବୁଲିକି ପଳେଇ ଆସିବା। ଚାଲ। ସକାଳୁ ସକାଳୁ ବନ୍ଧର ଦୃଶ୍ୟ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କରି ଜଣାଅ। ବନ୍ଧ ଉପରେ କେହି ତ ନାହାନ୍ତି, ଖାଲି ମୁଁ ଏକୁଟିଆ ହିଁ ଅଛି, ଏକୁଟିଆ ହିଁ ଚାଲୁଛି, କେହି ନାହାନ୍ତି। ହାଲକା ଟିକେ ଦୌଡ଼ି ପଡ଼ିବା। ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ କରିବାଟା ନିହାତି ଜରୁରୀ, ସମସ୍ତେ ହିଁ କରିବା ଦରକାର। କାହିଁକିନା ଦିନ ସାରା ତୁମେ ଯେତେ ଯାହା କାମ କଲେ କ'ଣ ହେବ, ସକାଳ ରନିଂଟା ବହୁତ ଇମ୍ପୋର୍ଟାଣ୍ଟ ସେଇଟା ଅଛି। ସକାଳର ଯେମିତି ରନିଂ କରିବା, ଯେଉଁ ମାନେ ଶୁଦ୍ଧ ପବନ, ସେଇଟା ହିଁ ବଡ଼ି ଗଲେ ମାନେ ଫୁସଫୁସ ପାଇଁ ସେଇଟା ବହୁତ ବେଷ୍ଟ ହୋଇଥାଏ। ସକାଳରେ ମାନେ ପବନଟା ହିଁ କ୍ଲିଅର୍, କାରଣ ଦିନ ସାରା ଯେଉଁ ପବନଟା ହେବ, ସେଇଟା କ'ଣ ମାନେ ଧୂଳି ମାଟି ଆଉ ତାପରେ ଯେଉଁ ଗାଡ଼ିର ଯେଉଁ ଧୂଆଁ ଫୁଆଁ, ସେଗୁଡ଼ା ସବୁ ନୁହଁ। ଏବେ କ'ଣ ସକାଳେ କିଛି କୁଆଡ଼େ କେହି ଗାଡ଼ି ମଟର ଅଧିକ ନାହିଁ, ପୁରା ହାଲକା ପବନ, ଥଣ୍ଡା ଥଣ୍ଡା ପବନ ବାହାରୁଥିବ। ଆଉ ବାକି ଯେଉଁ ପୁରା ଜଳବାୟୁଟା, ଆମର ବାୟୁଟା ପୁରା କ୍ଲିଅର୍ ଥାଏ। ତେଣୁକି ସକାଳୁ ମର୍ଣ୍ଣିଂ ୱାକ୍ କଲେ ସବୁଠୁ ବହୁତ ବେଷ୍ଟ। କରିବା ଦରକାର, ସମସ୍ତେ କରିବା ଦରକାର। ଇଏ ନୁହେଁ କି ଗୋଟେ ଦିନ କରିଦେଲେ ଠିକ୍ ନୁହେଁ, ସବୁଦିନ କରିବା ଦରକାର। ଚାଲ, ଆମେ ବି କରିବା। ଏବେ ଲଗାତାର ଡେ 5, 5 ଦିନ କଣ୍ଟିନ୍ୟୁ ଚାଲିଲା। ସବୁଦିନ ଏମିତି କରିବାକୁ ପଡ଼ିବ, କାହିଁକିନା ଶୀତ ଦିନ ଆସୁଛି, ନିହାତି ସବୁଦିନ କରିବାକୁ ପଡ଼ିବ। ଶୀତ ଦିନ ଆସିଲେ ଟିକେ ୱାର୍କଆଉଟ୍ କଲେ ଟିକେ ଭଲ। ଯିବା ବାଟରେ ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖାଗଲା। ଏଗୁଡ଼ା କେଉଁ ଭାଇନା, ଏଇଟା କେଉଁ ମୂର୍ତ୍ତି? ଏଇଟା ଫାଇବର ନା କ'ଣ? ହଁ, କେମିକାଲ କ'ଣ? ଆଚ୍ଛା, ମୂର୍ତ୍ତିର ପୁରା ତିଆରି ହେଇଛି, ବଢ଼ିଆ ତିଆରି ହେଇଛି। ଯାହାର ଦରକାର ସେ ଆସି ନିଅ। ଗଣେଶଙ୍କ ମୂର୍ତ୍ତି, ବୁଦ୍ଧଦେବଙ୍କ ମୂର୍ତ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି, ବହୁତ ପ୍ରକାର ଜିନିଷ ତିଆରି କରୁଛନ୍ତି। ହାତ ତିଆରି ଚାଲିଛି। ସବୁ ତିଆରି ଚାଲିଛି। ଏତେ ଗୁଡ଼ା ଜିନିଷ ଥୁଆ ହେଇଛି, ସବୁ ନୂଆ ତିଆରି ଚାଲିଛି ଏଗୁଡ଼ା। ଏଗୁଡ଼ା କେତେ ତିଆରି ହେଇଯାଇଛି, ଏଗୁଡ଼ା କଲର୍ ଦିଆ ହେଇନି କିଛି।
ଖାଲି ତୋର ଏଇଟା ଡଙ୍କି ଭାଇ।
ସୁହଦାରିଣୀ ପଦ୍ମନାଭಂ ଅବିନାଶାୟ ରୁଦ୍ରାକାରଂ ଗଦାଭିଧର୍ମାଣि ଚନ୍ଦ୍ରଶେଖର। ଓಂ ନମଃ ଶିବାୟ। ଓಂ ଚନ୍ଦ୍ରନାଶାୟ ଚନ୍ଦ୍ରାବିନାଶାୟ ରୁଦ୍ରକାରଂ ଗଦାଭିଧର୍ମାଣि। ଓಂ ନଟରାଜାୟ ଗୋବିନ୍ଦଚନ୍ଦ୍ରଦେବ ମହାଦେବାୟ ଚନ୍ଦ୍ରଶେଖର ଚନ୍ଦ୍ରାବିନାଶାୟ ରୁଦ୍ରାୟ ଚନ୍ଦ୍ରଦେବ ମହାଚନ୍ଦ୍ରାଣୀ ଅବିନାଶାୟ ରୁଦ୍ରାଣୀ ତସ୍ମୈ ସ୍ୱାହା।
ମନ୍ଦିର କାମ ଚାଲିଲା, ମନ୍ଦିର କାମ ଚାଲିଲା। ପିଲାମାନେ ଆସି ମନ୍ଦିରରେ ପୁରା ବୁଲୁଛନ୍ତି। ଜୟ ପ୍ରଭୁ। ମୁଁ କରିଛି, ଆଙ୍ଗୁଠି ମୁଁ କରିଛି।
ଆଲିଆ ଆଗରେ ଆଉ ଉଠ।
ଉପରେ କ'ଣ କାମ ହେଉଛି ଯାଇକି ଟିକେ ଦେଖିନେବା। ଦେଖିଦେଇକି କ'ଣ କାମ କେତେ ଦୂର ଗଲା। ललित, क्या हो रहा है? ढलाई कर रहा है। अच्छा, ଢଳେଇ ପାଇଁଟା ଚାଲିଛି ନା? ଆଚ୍ଛା, ଇଏ କଲମ ସବୁ ଢଳେଇ ହେବ ନା? ଏଇଟା ଏ ବାଲା ସବୁ କଲମଟା ଢଳେଇ ଆଜି ହେଇଯିବ। ଏଟା ଢଳେଇ ହେଇଯାଇଛି, କଲମ ଢଳେଇ ହେବ। इसके ऊपर भी ढलाई करना है ना? ये अभी नहीं करेंगे ना? ये वाला अभी नहीं करेंगे क्योंकि अरे ये कौन ବାଲି? ବାଥରୁମ୍ ଢଳେଇ ଏବେ ବି ସରିନି, ଆଉ ଦୁଇଟା ଥିଲା ବାକି, ସେଟା କମ୍ପ୍ଲିଟ୍ ଆଜି ହେଇଯିବ। ଦୁଇଟା ବାଥରୁମ୍ର କମ୍ପ୍ଲିଟ୍। ଫ୍ଲୋର୍ ଟାଇଲ୍ ଲାଗୁଛି ନା? ମିସ୍ତ୍ରୀ, କ'ଣ ଚାଲିଛି? ଆମର ଫ୍ଲୋର୍ ଟାଇଲ୍ଟା ଏବେ ଲାଗୁଛି, ବାଥରୁମ୍ର ଫ୍ଲୋର୍ ଟାଇଲ୍ଟା ଲାଗୁଛି ଏବେ। ମିସ୍ତ୍ରୀ, କ'ଣ କାମ କରୁଛ? ଜଲ୍ଦି ଜଲ୍ଦି ସାରୁନ, ଜଲ୍ଦି ଜଲ୍ଦି ସାର। ଏପଟେ ବାଲକୋନିରେ ବି କାମଟା ଷ୍ଟାର୍ଟ ଚାଲିଛି। ବାଲକୋନିରେ ଡାଡ଼ା ଲାଗୁଛି, ଡାଡ଼ା ବାଲକୋନିଟା ଲାଗୁଛି ଏଠି। ସବୁ ଗୁଡ଼ା ଏମିତି ସବୁ ଗୁଡ଼ା। PHD କାମଟା କ'ଣ ହେଉଛି ସେଇଟା ଦେଖିବା। ଥାର୍ଡ଼ ଫ୍ଲୋର୍ କ'ଣ ପାଣି ୱାଟର ଟେଷ୍ଟିଂ ହେଉଥିଲା ଆଜି ବି, ଆଉଥରେ ଦେଖିଦେବା ସେଇଟା ଯାଇକି। ୱାଟର ଟେଷ୍ଟିଂଟା ସେକେଣ୍ଡ ଫ୍ଲୋର୍ କମ୍ପ୍ଲିଟ୍ ହେଇଛି, ଥାର୍ଡ଼ ଫ୍ଲୋର୍ଟା ଚାଲିଛି। କେଉଁ ପଟେ କରୁଛି? ଆଚ୍ଛା, ଏପଟେ କରୁଛି ବୋଧେ। ହଁ, ଏପଟେ କଚର କଚର କରୁଛି ରେ ବାବା। ଲକି, କ'ଣ ଚାଲିଛି?
ଟେଷ୍ଟିଂ ଚାଲିଛି ଆଉ।
ଟେଷ୍ଟିଂ। କାଲି ସେକେଣ୍ଡ ଫ୍ଲୋର୍ ହେଉଥିଲା, ଆଜି ଥାର୍ଡ଼ ଫ୍ଲୋର୍ ହିଁ ଚାଲିଛି ଟେଷ୍ଟିଂ। କାଲି ସେକେଣ୍ଡ, ଆଜି ଥାର୍ଡ଼। ବାକି ଆଉ କେତେଟା ହେଇଗଲାଣି?
ଏବେ ତ ଆରମ୍ଭ କରିଛି।
ଏବେ ଆରମ୍ଭ ହେଲା। ଆଚ୍ଛା, ଏବେ ଷ୍ଟାର୍ଟ ହେଲା। ହଉ, କରନ୍ତୁ, ପ୍ରେସର କରନ୍ତୁ, ଦେଖିବା ତାପରେ। ବାହାରର ଭ୍ୟୁଟା ବଢ଼ିଆ ରହିଛି ଦେଖ। ଚିଙ୍ଗୁଡ଼ି ଆମର ସେଠି ଠିଆ ହେଇଛି, ଗୋଟେ ଟିକି ଚିଙ୍ଗୁଡ଼ି ତଳକୁ ଅନଉଛି, ଠିଆ ହେଇଛି, ଗୋଟେ ମଜା କରୁଛି ସିଏ। ଆଉ ସେପଟରେ କାମ ହେଉଛି ଫୋର୍ଥ ଫ୍ଲୋରରେ। ଫୋର୍ଥ ଫ୍ଲୋରରେ କାମ ହେଉଛି ସେଟା PHର, ସେଇଟା ଟିକେ ଦେଖିଦେବା। ଏଗୁଡ଼ା ସବୁ ସିଷ୍ଟମ୍ ଲାଗିଯାଇଛି। ଏଗୁଡ଼ା ସବୁ ୱାଟର ପ୍ରୁଫିଂ ହେବ, ୱାଟର ପ୍ରୁଫିଂ ହେବ, ପାଣି ବି ଟେଷ୍ଟ ହେବ। ଜର ହେଇଗଲା, ସେ ଜର ପଡ଼ିଯାଇଛି ସକାଳୁ ଜର ହେଇଗଲା। ରାଜୁ, ଲଗେଇ ଦେଇକି ଆମ କୁଆଡ଼େ ଥୋଇ ଦେଇକି ପଳେଇଛନ୍ତି। ନିଶା ଭଳିଆ କୁଆଡ଼େ ଭିତରେ ରହିଯାଉଛି କି, ଜାଣି ହଉନି କିଛି।
କାମ କରୁଛି ଆଉ।
ଡାକୁନି, କିଛି ଶୁଣୁନୁ।
ଗୋଟେ ଥର ଡାକିଲା ତ ଜବାବ ଦେଲି।
କାମ କରୁଛି, ନ ଖାଇ ନ ପିଇ ତ ତୁ ହିମାଳୟ ହେଇଗଲୁଣି, ତୁ କାମ କରିବୁ? ଡାକୁଛି, ତୋ ପାଟିରେ ଶୁଣୁନି। କ'ଣ କରୁଛୁ କ'ଣ ନାହିଁ ବୁଝିବାକୁ। ଏଇଟା ଲାଗୁଛି, ଏଇଟା କ'ଣ ଲାଗୁଛି? ଏଇଟା ସିଙ୍କ୍ ଡାଇଭର୍ଟର ନା? ବେସିନ୍ ନା? ବେସିନ୍ ଡାଇଭର୍ଟରଟା ଲାଗୁଛି। ତାପରେ ଲାଗିବ ସାୱାର ଡାଇଭର୍ଟର ଏଠି ଲାଗିବ, ବେସିନ୍ ଡାଇଭର୍ଟର ଲାଗୁଛି। ଆଉ ଏଇଟା ସବୁ ତଳେ ଲଗେଇ ଦେଇଛି।
ଲାଇନ୍ ଗ୍ରୁପ୍ କାଟିଛନ୍ତି, ଗ୍ରୁପରେ ପଡ଼ିବ।
କେବେ ସରିବ ତୋର ଏଇଟା?
ଏବେ ଆଉ ଅଧଘଣ୍ଟା ଲାଗିବ ଆଉ।
ଅଧଘଣ୍ଟା ମାନେ ଏଇ ଫୋର୍ଥ ଫ୍ଲୋରଟା କେବେ ସରିବ ମିନିମମ୍?
ମିନିମମ୍ ସରିଗଲାଣି, ଆଉ ଚାରିଟା ଖଣ୍ଡେ ଅଛି ଆଉ।
ଚାରିଟା ଖଣ୍ଡେ ଅଛି, ସରିଗଲାଣି, ବାକି ଆଉ ଚାରିଟା ଅଛି। ଚାରିଟା କମ୍ପ୍ଲିଟ୍ ହେଲେ ତାପରେ ଲେଜ୍ ୱାଲ୍ ଷ୍ଟାର୍ଟ କରିଦେବା। ଲେଜ୍ ୱାଲ୍ ଷ୍ଟାର୍ଟ କଲା ପରେ ୱାଟର ପ୍ରୁଫିଂ ହେବ, ଟାଇଲ୍ ଲାଗିବ। ମୋବାଇଲ କୁଆଡ଼େ ଆସିବ? ପଇସା ମୋବାଇଲ ଥୁଆ ହେଇଛି, ମୋ ଗଛ ଲଗେଇଛି ପଇସା।
ଗୋଟିଏ ଖୋଲିବ ଆଉ 1000 ଟଙ୍କାରେ ବନ୍ଦ।
ଆରେ ଭାଇ, ମୋତେ କହିଲା କାର୍ଡ଼ ଯୋଗାଡ଼ କରିଦେଲି 1000, ଫେର କହୁଛି 1000 ଦେ। କୋଉଠି ଦେବି ତାକୁ 1000?
ଗୋଟିଏ କଥା।
1000 ଟଙ୍କା ତୁ କ୍ୟାସ୍ କାଇଁ ଆଣୁଛ ପଇସା?
ଆମ ପାଖରେ ଗୋଟେ ପଇସା ଅଛି, ଆମର ତ ଭାଇ ହେଇକି।
ଦେଇଥିଲେ, ମୁଁ ପଠେଇଦେଲି ଘରକୁ ହେଲା।
ଆଚ୍ଛା ହଉ, କାମ କର, ଦେଖିବା ଯାଇଥିଲେ ମିସ୍ତ୍ରୀ କାମ କରିଲେ ହେଇଯିବ। ବାହାର ନଜାରା ଟିକେ ଭାଇମାନେ ଦେଖିଦିଅନ୍ତୁ କେମିତି ଲାଗୁଛି ଲଗେଇକି। ମତେ ତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି? ତାପରେ ଉପରକୁ ଟିକେ ଯିବା ଫୋର୍ଥ ଟପ୍ ଫ୍ଲୋରକୁ। ଟପ୍ ଫ୍ଲୋର ବି କ'ଣ ଟିକେ ହେଉଥିଲା। କାଲି ରଡ଼୍ କାଟିବା ପାଇଁ କହିଥିଲି, ରଡ଼୍ କାଟିଛନ୍ତି କି ନ କାଟିଛନ୍ତି ସେଟା ଜଣା ନାହିଁ। ଏବେ ଯାଇ ଦେଖିଦେବା ତାକୁ, ଦେଖିଦେବା। ଆଜିର ପାଗଟା ବହୁତ ମସ୍ତ ଲାଗୁଛି। ମେଘୁଆ କରିଛି, ଗୁଳୁଗୁଳି ଲାଗୁଛି, ମେଘୁଆ କରିଛି। ଆଜି ବର୍ଷା ନାହିଁ। କାଲି ଯେମିତି ବର୍ଷା ହେଲା, ଗୋଟେ ବେଳକୁ ବର୍ଷା ଏମିତି ନାଦିଲା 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 ନାଦିଲା, ଛାଡ଼ିଗଲା 3ଟା ବେଳେ ହେଇଗଲା। ଆଜି କିନ୍ତୁ ବର୍ଷା ନାହିଁ, ମେଘୁଆ ପାଗଟା ହେଇଛି, ଖରା ପାଗ। ବାହାରେ ମେଘୁଆ ପାଗ ହେଇଛି, ସେଠି କାହାର ଗୋଟେ ଛତା ପଡ଼ିଛି। ବଢ଼ିଆ ପାଗରେ ତମ ଛତା ଅଛି। ଉପରୁ ଆସି ବସି ଠିଆ ହେଇକି ଦେଖିବେ ମେଘନାଥ ମନ୍ଦିର। ଜୟ ଜଗନ୍ନାଥ। ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଭାଇ। ସବସ୍କ୍ରାଇବ୍ କରିବେ, କିଛି ଦରକାର ନାହିଁ, ଖାଲି ବଟନ୍ଟା ଚିପିବେ, ହେଇଗଲା ସବସ୍କ୍ରାଇବ୍। ସବସ୍କ୍ରାଇବ୍ କଲେ ମୋତେ ହିଁ ଭଲ ଲାଗିବ ଟିକେ, ମୋତେ ମୋଟିଭେସନ୍ ଲାଗିବ, କାମ କରିବାକୁ ଭଲ ଲାଗିବ। ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିଥିବି, ସବୁବେଳେ ଭିଡ଼ିଓ ବନାଇଥିବେ, ଆପଣମାନେ ଦେଖୁଥିବେ। ତାପରେ bell icon, all bell icon ଦବାଇ ଦେବେ, ଆଉ ଯେଉଁଟାକି ମୋର ପ୍ରଥମ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ପଳେଇବ। ସବସ୍କ୍ରାଇବ୍ ନିହାତି କରିବେ ଭାଇ। ରହିଲି।